ବାହାଘର ପ୍ରଥମ 6 ମାସ ଭାରି କୁତକୁତ ଲାଗେ, ଭାରି ମଜା ଲାଗେ। 6 ମାସ ପରେ ଲାଇଫଟାକୁ କେମିତି ମ୍ୟାନେଜ କରିବାର ଅଛି, ସେଇଟା ଆଗ ଜାଣିକି ବାହା ହେବା ଉଚିତ।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ଅଙ୍କଲ, ଦି ଜଣ ଯାକ ଅଙ୍କଲ, ଏବଂ ସେମାନେ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ଆସନ୍ତାକାଲି ରହିଛି ତାଙ୍କର ବାହାଘର ଏବଂ ଆଜି ହଳଦୀ ରହିଛି। ସେଥିପାଇଁ ଦେଖିପାରିବେ କିଭଳି ଭାବରେ ମାହୋଲ ପୁରା ଜମିଛି ଏବଂ ସେ ହେଉଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ଆସନ୍ତୁ ଆମେ ତାଙ୍କ ସହ କଥା ହେବା। ଆଉ କ'ଣ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବି। ଫାଇନାଲି ଆଜି ଆପଣଙ୍କ ଲଭ୍ ସକ୍ସେସଫୁଲ ହେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଣ୍ଡ ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ନମସ୍କାର। ଆଉ ସେଇ ଦର୍ଶକମାନଙ୍କ ପାଇଁ ହିଁ ଆଜି ଏ ସବୁକିଛି ସଫଳ ହେଇପାରିଛି, ସତ ହେଇପାରିଛି। ତେଣୁ ପ୍ରଥମେ ସେଇ ଦର୍ଶକମାନଙ୍କୁ, ଯେଉଁମାନେ ଆମ ଭଗବାନ, ସେମାନଙ୍କୁ ସବୁଠୁ ଅଧିକା ଧନ୍ୟବାଦ ଦେବାକୁ ଚାହେଁ।
ଭାଇଙ୍କର କେଉଁ ଗୁଣଟି ବହୁତ ଭଲ ଲାଗେ?
ତାଙ୍କର ସବୁ ଗୁଣ ହିଁ ବହୁତ ଭଲ। ସେ ବହୁତ ୱାର୍କହୋଲିକ୍, ବହୁତ ପ୍ରୋଟେକ୍ଟିଭ, ବହୁତ ରେସ୍ପନ୍ସିବଲ୍, ତେଣୁ ସବୁ ଗୁଣ ହିଁ ଭଲ।
ନିହାତି ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ କି କିଏ କାହାକୁ ପ୍ରପୋଜ କରିଥିଲେ ଏବଂ ଲଭ୍ଟା କେବେ ଷ୍ଟାର୍ଟ ହେଇଥିଲା?
ନାଇଁ, ସେମିତି କିଛି ବି ମାନେ ପ୍ରପୋଜ ଯେମିତି ଆପଣ କହୁଛନ୍ତି ଫିଲ୍ମି ୱେରେ, ସେମିତି ବିଲକୁଲ ହେଇନି। ଆମର ବନ୍ଧୁତ୍ୱ ମାନେ ଦୀର୍ଘ 8-9 ବର୍ଷର ଆଣ୍ଡ ଆମେ ଏକାଠି କରିୟର ଆଗେଇଥିଲୁ। ତ ତା ଭିତରେ କେବେ ଗୋଟେ ଆମେ ହୁଏତ ଏମିତି ଟାଇମ୍ ଆସିଥିଲା ଯେଉଁ ଟାଇମ୍ରେ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଏକାଠି ବାହା ହେଇକି ରହିପାରିବୁ। ତ that was the only thing, otherwise ଏମିତି ପ୍ରପୋଜ କରିକି ସେମିତି କିଛି କେବେ ବି ହେଇନି।
ନିହାତି ଆଜି ଆପଣଙ୍କ ଲଭ୍ ସକ୍ସେସଫୁଲ ହେଇଛି, ବହୁତ ଖୁସି ଅଛନ୍ତି। ଭାଇଙ୍କ ପାଇଁ ଦି ଧାଡ଼ି କିଛି ବି।
ଅଶ୍ୱିନ ବହୁତ ଭଲ ମଣିଷ। ଆଜି ପର୍ଯ୍ୟନ୍ତ ତାଙ୍କୁ ବନ୍ଧୁ ହିସାବରେ ଯେମିତି ଜାଣି ଆସିଛି, ଆଶା ରଖିବି ଯେ ଆଗକୁ ବି ସେ ମୋ ସହିତ ଜୀବନର ବାକି ଦିନ ଗୁଡ଼ିକ ବି ଆମେ ସେମିତି ହିଁ କଟଉ। ଆଉ ଦର୍ଶକମାନଙ୍କଠୁ ଅନୁରୋଧ କରିବି ଯେ ଆମ ପାଇଁ ଆଶୀର୍ବାଦ ଏମିତି ଅଜାଡ଼ୁଥାନ୍ତୁ।
ନିହାତି ଆଜି ବହୁତ ଖୁସିର ଦିନ। ବର୍ତ୍ତମାନ ଅଶ୍ୱିନ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ଅଶ୍ୱିନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ ଆଜି ହଳଦୀ ଏବଂ ଆପଣ ଦି ଜଣ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, କ'ଣ କହିବେ?
Thank you. ପ୍ରଥମ ଜିନିଷ ବାପା ମା ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ପାଇଁ ଏସବୁ ଜିନିଷ ଚାଲିଛି ଆଉ ସେଥିପାଇଁ ଖୁସି ଡେଫିନେଟଲି ମୁଁ ବି ଅଛି ଆଉ ସମସ୍ତେ ଭାରି ଖୁସି ଅଛନ୍ତି।
ପ୍ରେରଣାଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ଭଲ ମଣିଷଟିଏ।
ଦି ଜଣଙ୍କ ଆନ୍ସର ସେମ୍ ହେଇଯାଉଛି, ଆଉ କିଛି ହେଇନି।
ଆଉ ସେମିତି କିଛି ନାହିଁ, ଭଲ ମଣିଷଟିଏ।
ନିହାତି ଆଜି ଆପଣଙ୍କ ଲଭ୍ ସକ୍ସେସଫୁଲ ହେଇଛି, କିଛି ସୁନ୍ଦର ଗୀତ କ'ଣ କହିବେ ଆଜି?
ସୁନ୍ଦର।
ଯାହାକୁ ଆପଣ ଚାହୁଁଥିଲେ ଆଜି ସେ ଆପଣଙ୍କ ପାଖରେ ଅଛନ୍ତି, ତ କ'ଣ କହିବେ ଆଜି?
ଆକ୍ଚୁଆଲି ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ତେଣୁ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ଆଉ ଆପଣ ଯଦି ଠିକ୍ ରାସ୍ତାରେ ଥାନ୍ତି, ତାହେଲେ ସବୁ ଜିନିଷ ଠିକ୍ଠାକ୍ ହୁଏ। ତ ମୁଁ ଭାବୁଛି ସେଇଥିପାଇଁ ବୋଧେ ସେ ପାଖରେ ଅଛନ୍ତି, ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଭଗବାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସାଙ୍ଗରେ ଅଛି।
ଆପଣ ବହୁତ ଲଭ୍ ଗୁରୁ ହିସାବରେ ବହୁତ ଟିପ୍ସ ଦିଅନ୍ତି ଦର୍ଶକମାନଙ୍କୁ, ଆଜି ନିଜେ କ'ଣ ଟିପ୍ସ ଦେବେ ଯାହାଦ୍ୱାରା କି ବହୁତ ଜଣେ ଖୁସି ହେଇପାରିବେ?
ଟିପ୍ସ କିଛି ଦେବିନି। ଟିପ୍ସଟା ହେଉଛି ବାହାଘର ପ୍ରଥମ 6 ମାସ ଭାରି କୁତକୁତ ଲାଗେ, ଭାରି ମଜା ଲାଗେ। 6 ମାସ ପରେ ଲାଇଫଟାକୁ କେମିତି ମ୍ୟାନେଜ କରିବାର ଅଛି, ସେଇଟା ଆଗ ଜାଣିକି ବାହା ହେବା ଉଚିତ।
ତାହେଲେ ଯଦି ପ୍ରେରଣା ରାଗିବେ ତାହେଲେ ଆପଣଙ୍କୁ ଫଟାସ କିନା ମନେଇ ଦେବେ ସିଓର।
ସେସବୁ ଜିନିଷ ଫ୍ୟାମିଲି ଲାଇଫରେ ହୁଏ, ହବ, ତାକୁ ଆଗକୁ ନେବାକୁ ପଡ଼ିବ ଆଉ।
ନିହାତି ଦର୍ଶକମାନଙ୍କ ପାଇଁ ଚାହିଁବା କିଛି ସୁନ୍ଦର କଥା ଯାହାକି ତାଙ୍କର ଆପଣଙ୍କୁ ବହୁତ ଭଲ ଲାଗିଛି।
ଭଲ ଲାଗିଛି ବହୁତ, ବଟ୍ ସେମିତି ମନେ ନାହିଁ ବର୍ତ୍ତମାନ ହଠାତ୍ କିନି। ବଟ୍ ଆପଣ ଫ୍ରି ଟାଇମ୍ରେ କେତେବେଳେ ଆସନ୍ତୁ, ବସି କଥା ହେବା।
ଲାଇଫରେ ତ ବହୁତ ଥର ପ୍ରପୋଜ କରିଥିବେ, କିନ୍ତୁ ଆମେ ଚାହିଁବୁ ଦର୍ଶକମାନଙ୍କ ପାଇଁ ଟିକେ ପ୍ରପୋଜ କରିବେ।
ସେମିତି କେବେ ହେଇନି।
ତ ଆଜି ନିହାତି କ୍ୟାମେରା ଆଗରେ।
ସେମିତି କେବେ ହେଇନି, ଆଉ କେବେ କରିବା। ଏବେ ହବନି, ଲାଜ ଲାଗୁଛି, ପଛରେ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଆପଣଙ୍କ ଲାଇଫ ବହୁତ ଆଗକୁ ଯାଉ ଏବଂ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।